ମହୋତ୍ସବ ସପ୍ତାହର ପ୍ରଥମ ଦିବସରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଲୋଧାଚୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଡାଲ ଗ୍ରାମର ଶଙ୍କର୍ଷଣ ବିଦ୍ୟାପୀଠଠାରେ ପଞ୍ଚସଖା ଯୁଗର ପାଞ୍ଚ ଜଣ ଭକ୍ତକବି ସ୍ୱର୍ଗତ ବଳରାମ ଦାସ, ସ୍ୱର୍ଗତ ଜଗନ୍ନାଥ ଦାସ, ସ୍ୱର୍ଗତ ଅଚ୍ୟୁତାନନ୍ଦ ଦାସ, ସ୍ୱର୍ଗତ ଯଶୋବନ୍ତ ଦାସ ଓ ସ୍ୱର୍ଗତ ଶିଶୁ ଅନନ୍ତ ଦାସ, ରଣପୁର ମାଟିର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରଘୁନାଥ ପରିଡ଼ା ଓ ସ୍ୱର୍ଗତ ଦିବାକର ମହାନ୍ତି ଏବଂ ସାମ୍ପ୍ରତିକ କରୋନାରେ ଅଡାଲ ଗ୍ରାମର ମୃତ୍ୟୁବରଣ କରିଥିବା ସ୍ୱର୍ଗତ ଗୋଲକ ପ୍ରଧାନ, ସ୍ୱର୍ଗତ ଭାନୁ ବେୱା ଓ ସ୍ୱର୍ଗତ ପ୍ରଭାକର ରଣାଙ୍କ ଉଦ୍ଦେଶ୍ୟରେ ସମୁଦାୟ 10 ଗୋଟି ପ୍ରଚୁର ଅମ୍ଳଜାନ ପ୍ରଦାନକାରୀ ବୃକ୍ଷରୋପଣ କରାଯାଇଥିଲା। ଅଡାଲ ଯୁବବର୍ଗ ଆନୁକୂଲ୍ୟରେ ହୋଇଥିବା ଏହି ମହାନ କାର୍ଯ୍ୟକ୍ରମରେ ଅଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ, ସହକାରୀ ଶିକ୍ଷକ ଓ କର୍ମଚାରୀ, ବୁଦ୍ଧିଜୀବୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଅଡାଲ ଯୁବବର୍ଗର ସଦସ୍ୟମାନେ, ଅଡାଲ ଗାଁ କଲ୍ୟାଣ ସମିତିର ସଦସ୍ୟ, ଓମ୍ ସାଇରାମ ମହିଳା ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ସେହି ଦିବଙ୍ଗତ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସେମାନଙ୍କର ସ୍ମୃତିଚାରଣ କରିଥିଲେ। ଯୁବବର୍ଗ ତରଫରୁ ରବୀନ୍ଦ୍ର ଲେଙ୍କା, କୁନି ଖୁଣ୍ଟିଆ, ରଞ୍ଜୁଲତା ନାୟକ, ଝୁନୁବାଳା ଲେଙ୍କା, ଚିତ୍ତରଞ୍ଜନ ଖୁଣ୍ଟିଆ, ସ୍ୱାଧୀନ ମହାପାତ୍ର, ସର୍ବେଶ୍ୱର ଖୁଣ୍ଟିଆ, ଅବିନାଶ ମହାପାତ୍ର, ଚନ୍ଦନ ନାୟକ ଓ କୁମାର ଶୁଭମ ପ୍ରମୁଖ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅଡାଲ ଯୁବବର୍ଗର ଏପରି ମହତ୍ କାର୍ଯ୍ୟକ୍ରମ ଗୁଡ଼ିକ ସମଗ୍ର ରାଜ୍ୟ ତଥା ଅନ୍ୟ ଯୁବବର୍ଗଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ସମ୍ମାନନୀୟ ଅଡାଲ ଗ୍ରାମର ବୟୋଜ୍ୟେଷ୍ଠ ସୁଧୀଜନ ଏବଂ ବିଭିନ୍ନ ଅଡାଲ ଗ୍ରାମର ବିଭିନ୍ନ ଗୋଷ୍ଠୀର ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି ଏବଂ ଇତ୍ୟାଦି ଅନେକ ଗୋଷ୍ଠୀର ସମ୍ମାନନୀୟ ମହିଳା ବୃନ୍ଦ, ଆଜି ମୁଁ ଆନନ୍ଦିତ ଯେ ଅଡାଲ ଯୁବ ବର୍ଗଙ୍କ ଦ୍ୱାରା ଆମ୍ଭ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି ଏବଂ ପଞ୍ଚସଖାଙ୍କ ନାମରେ, ତା ସହିତ ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ରଘୁ ଦିବାକରଙ୍କ ନାମରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲି ଆମକୁ ଅତି ଆନନ୍ଦ ଦେଇଛି। ତା ସହିତ ଏହି ଗ୍ରାମର କୋଭିଡରେ ଶହୀଦ ହୋଇଥିବା ବ୍ୟକ୍ତିବିଶେଷଙ୍କର ନାମରେ ମଧ୍ୟ ନାମିତ ହୋଇଛି। ସେଥିପାଇଁ ଅତି ଆନନ୍ଦ। ଏହା ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏକ ଉତ୍ସାହପ୍ରଦ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।